ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟା ଆମର ଅଗଷ୍ଟ 5ରେ ଯାହା ବି କୋଶ୍ଚିନ୍ ଆସିଥିଲା OTET paper 1ରେ। ତ ଯେତେ ବି କୋଶ୍ଚିନ୍ ଆମ ପାଖରେ ଆଭେଲେବୁଲ୍ ଥିଲା, ତାର ବର୍ତ୍ତମାନ ଆମେ ହ୍ୟାଣ୍ଡ ନୋଟ୍ ତିଆରି କରିଛୁ ଏବଂ ତାର ମଧ୍ୟ PDF ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ ଆପଣ କାଇଣ୍ଡଲି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ହିଁ ଏ PDF ଗୁଡ଼ିକ ହିଁ ସେୟାର ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଯାହା ବି କୋଶ୍ଚିନ୍ ସବୁ ଥିଲା ସେ ବିଷୟରେ ଆଲୋଚନା କରିବା ଏବଂ ଆନ୍ସର୍ ମଧ୍ୟ ଦେଖିନେବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି ଯେ ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶା ଜାତୀୟ ପଶୁ ହେଉଛି ସମ୍ବର। ତାପରେ ଅଛି, ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଗୋପାଳପୁର ଯେଉଁଟା ଆମର ବନ୍ଦର ଅଛି, ସେଇଟା ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା, ଭାରତକୁ ରେଲୱେ କିଏ ଆଣିଥିଲା ବା କିଏ ଆଣିଥିଲେ? କେଉଁ ବ୍ରିଟିଶ ଶାସକଙ୍କର ସମୟରେ ଭାରତକୁ ରେଲୱେ ଆସିଥିଲା? ତାହେଲେ ତାର ଉତ୍ତର ହେଉଛି ଲର୍ଡ଼ ଡାଲହୌସି। ତାପରେ କୋଶ୍ଚିନ୍, କଟକରେ କେଉଁ ନଦୀ ଅଛି? ଯାହାର ଉତ୍ତର ହେଉଛି ମହାନଦୀ। ତାପରେ ଅଛି କ'ଣ ନା ବ୍ରହ୍ମପୁତ୍ର କେଉଁଠାରୁ ବାହାରିଛି? ବ୍ରହ୍ମପୁତ୍ର ନଦୀ କେଉଁଠାରୁ ବାହାରିଛି? ଯାହାର କି ରାଇଟ୍ ଆନ୍ସର୍ ହେଉଛି ଗୋନାସିକା। ତାପରେ ଦେଖିବା କ'ଣ ଅଛି, କଟକ ସହର କିଏ ତିଆରି କରିଥିଲେ? କେଉଁ ରାଜାଙ୍କ ସମୟରେ କଟକ ସହର ତିଆରି ହେଇଥିଲା? ଯାହାର ରାଇଟ୍ ଆନ୍ସର୍ ଅଛି ନୃପକେଶରୀ। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି, ରାଜସ୍ଥାନର ଜାତୀୟ ବୃକ୍ଷ କ'ଣ? ଯେହେତୁ ରାଜସ୍ଥାନ ସେଠି ହେଉଛି କଣ୍ଟା ଜାତୀୟ ବୃକ୍ଷ ଅଧିକ ଦେଖାଯାଇଥାଏ, ତେଣୁ ତାର ଜାତୀୟ ବୃକ୍ଷ ହେଉଛି ପାମ୍ ବା ଆମେ ତାକୁ ଖଜୁରୀ ବୋଲି ମଧ୍ୟ କହିପାରିବା। ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା, ନ୍ୟାସନାଲ୍ ଏନିମି ର ରାଇଟର କିଏ? ନ୍ୟାସନାଲ୍ ଏନିମି ହେଉଛି ଗୋଟେ ବୁକ୍, ତାର ରାଇଟର କିଏ ସେ? ତ ଏଇଟାର ଆନ୍ସର୍ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରି ଅନଲାଇନ୍ ଗୁଗୁଲରେ ଚେକ୍ କରି ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ କୋଶ୍ଚିନ୍ ଦେଖିବା, ଆସାମର ଜାତୀୟ ପଶୁ କ'ଣ? ତାହେଲେ ଆସାମର ଜାତୀୟ ପଶୁ ହେଉଛି କିଏ ସେ ନା ଗଣ୍ଡା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ମନେକର ଆପଣ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ପିଲାଙ୍କୁ ପଡ଼ିଆକୁ ଖେଳାଇବାକୁ ନେଇଛନ୍ତି। ପିଲାଟି ମୁଣ୍ଡ ଫାଟି ଯାଇଛି, ଆପଣ କ'ଣ କହି କ'ଣ ଅଭିଭାବକଙ୍କୁ କହିବେ? ତାହେଲେ ପିଲାଟିର ଯଦି ମୁଣ୍ଡ ଫାଟି ଯାଇଛି, ତାହେଲେ ଆମେ ସେଇଠି ଅଭିଭାବକଙ୍କୁ କେମିତି ବୁଝେଇବା? ତାହେଲେ ତାର ଯେଉଁ ଆନ୍ସର୍ ଅଛି ଯେ କ'ଣ ନା ଅଭିଭାବକଙ୍କୁ ବୁଝେଇବା। ଅଭିଭାବକ କେମିତି ବୁଝେଇବା ନା ଯେହେତୁ ପିଲା ତାର ଗୋଟେ ଯେଉଁ ଖେଳଟା ହେଉଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତେଣୁ ସେଇଠି ସେ ପାର୍ଟିସିପେଟ୍ କଲାବେଳେ ତାର ଏଇଭଳିଆ କିଛି ଗୋଟେ ହେଇଛି, ଇନସିଡେଣ୍ଟ ହେଇଛି। ତେଣୁ ଟିଚର୍ କ'ଣ କରିବେ ନା ସେ ପ୍ରତି ଦୃଷ୍ଟି ଦେବେ ଏବଂ ପିଲାମାନଙ୍କୁ ମଧ୍ୟ ଟିକେ କେୟାରଫୁଲ୍ ହେବା ପାଇଁ କହିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆରିସା ଏକ କେଉଁ ପ୍ରକାର ଶବ୍ଦ? ଯେଉଁ ଆରିସା ଆମର ଅଛି, ସେଇଟା ହେଉଛି ଗୋଟେ ଦେଶଜ ଶବ୍ଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୋଷୀର ବିପରୀତ ଶବ୍ଦ କ'ଣ ଅଟେ? ତାହେଲେ ଦୋଷୀର ବିପରୀତ ଶବ୍ଦ ହେଉଛି କ'ଣ? ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ହେବ ନାହିଁ, କେବଳ ନିର୍ଦ୍ଦୋଷ ହେବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷଣ କେଉଁ ଶ୍ରେଣୀ ବା କେଉଁ ସ୍ତରରୁ ଆରମ୍ଭ ହୋଇଥାଏ? ତାହେଲେ ଶିଶୁର ମାତୃଭାଷା ଶିକ୍ଷଣଟା କେଉଁ ସ୍ତରରୁ ଆରମ୍ଭ ହୋଇଥାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ପ୍ରାକ୍ ପ୍ରାଥମିକ ସ୍ତରରୁ। ପ୍ରାକ୍ ପ୍ରାଥମିକ ସ୍ତର କ'ଣ ନା ଯେତେବେଳେ ସେ ପ୍ରାଥମିକ ସ୍ତରକୁ ଯାଇନଥାଏ, ଯେତେବେଳେ ସେ ବିଦ୍ୟାଳୟକୁ ଯାଇନଥାଏ, ତା ପୂର୍ବରୁ ସେ ଘରେ ହିଁ ତାର ମାତୃଭାଷା ଶିକ୍ଷଣ ଆରମ୍ଭ ହୋଇଥାଏ। ତେଣୁ ଏଇଟା ତାର ଠିକ୍ ଉତ୍ତର ହେବ ପ୍ରାକ୍ ପ୍ରାଥମିକ ସ୍ତର। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ସମାଜ। ସମାଜ ପୂର୍ବରୁ କ'ଣ କି ଆର୍ଟିକିଲ୍ ବସିବ? ଏ ବସିବ ନା ଆନ୍ ବସିବ ନା ଦ ବସିବ? ତ ଆପଣମାନେ ନିହାତି ଭାବେ ଦେଖୁଥିବେ, ଯେଉଁ ପେପର ସମାଜ ଆମର ଆସୁଛି, ସେଠି ଆମର ଦ ସମାଜ ହିଁ ଇଂଲିଶ ଲେଖା ହେଇଥିବ। ତେଣୁ ସମାଜ ପୂର୍ବରୁ ଆର୍ଟିକିଲ୍ ଆମର ଦ ହିଁ ବସିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, You must walk slowly in traffic. ତାହେଲେ ଏଇ ଗୋଟେ ସେଣ୍ଟେନ୍ସ ଦେଇଛି, ଆମେ ତାକୁ କ'ଣ କରିବା ନା ଚେଞ୍ଜ ଇଣ୍ଟୁ କ'ଣ ଯେଉଁ ନେଗେଟିଭ୍ ସେଣ୍ଟେନ୍ସ ଆମେ ତାକୁ କ'ଣ କରିବା ନା ଚେଞ୍ଜ କରିବା। ତ ଯେହେତୁ ଏଠି ମଷ୍ଟ ଦେଇଛି, ତାହେଲେ ମଷ୍ଟ ଯେତେବେଳେ ନେଗେଟିଭ୍ ହୁଏ, ସେଟା ଆମର ନିଡ୍ not ହେଇଯାଏ। ତ ଆଉ ଯାହା ଥିଲା ସେୟା ସେମ୍ ରହିବ, କେବଳ ମଷ୍ଟ ଜାଗାରେ ନିଡ୍ not ରହିବ। ତ ଆକୁ ନେଗେଟିଭ୍ କଲେ କ'ଣ ହେବ ନା you need not walk slowly in traffic. ତାପରେ ଆମେ ନେକ୍ସଟ ଦେଖିବା question, English is a dash language. ତ ଥିଲା ଏଇଠି ଅପସନ୍ ଥିଲା ଗ୍ଲୋବାଲ୍ ଥିଲା, ଫରେନ୍ ଥିଲା, ସେକେଣ୍ଡାରୀ ଥିଲା, ଅଲ୍ the above. ତ ଏହାର ରାଇଟ୍ ଆନ୍ସର୍ ହେବ ଅଲ୍ the above. କାହିଁକି ନା English is a global language, English is a foreign language, English is a secondary language, ଯେଉଁଟାକି ଆମେ ମଧ୍ୟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଏଇଟା ଉତ୍ତର ହେବ ଅଲ୍ ଅଫ୍ these. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପିଆଜେଙ୍କ ଅନୁଯାୟୀ କେଉଁ ସ୍ତରରେ ପିଲାଟି ହଜିଯାଇଥିବା ଖେଳନାକୁ ଖୋଜିବାକୁ ଚେଷ୍ଟା କରେ ନାହିଁ? ତାହେଲେ ପିଆଜେ ଯେଉଁ ବୌଦ୍ଧିକ ବିକାଶକୁ ନେଇକି ଯେଉଁ ଯେତିକି ସେ କ'ଣ କରିଥିଲେ ନା ସ୍ତର ନିରୂପଣ କରିଥିଲେ, ସେଇ ସ୍ତର କେଉଁ ସ୍ତରରେ ପିଲାଟି କୌଣସି ହଜିଯାଇଥିବା ଜିନିଷକୁ ଖୋଜିବା ପାଇଁ ଚେଷ୍ଟା କରେ? ଯାହାର ଠିକ୍ ଉତ୍ତର ହେବ ଶୈଶବାବସ୍ଥା। ତ ଇଏ ଥିଲା 17ଟି କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନେ ସେଣ୍ଡ କରିଥିଲେ, ଯାହାଦ୍ୱାରା କି ଆମେ ହ୍ୟାଣ୍ଡ ନୋଟ୍ ବନେଇଲୁ। ଯଦି ଅଧିକ କ୍ୱେଶ୍ଚିନ୍ ଥାନ୍ତା ମଧ୍ୟ ଅଧିକ କ୍ୱେଶ୍ଚିନ୍ ମଧ୍ୟ ହ୍ୟାଣ୍ଡ ନୋଟ୍ ବନେଇଥାନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ତ ବହୁତ ପିଲା କମେଣ୍ଟ କରୁଥିଲେ, ଯାହା ଆମର କ୍ଲାସ୍ ଥିଲା, ଅନଲାଇନ୍ କ୍ଲାସ୍ ଆମେ ଯାହା ଚଲାଉଥିଲୁ, ତ ସେଥିରୁ କିଛି ଆସୁନି, ସେଥିରୁ କିଛି କ୍ୱେଶ୍ଚିନ୍ ଆସୁନି।
ସେଥିରୁ ହୁଏତ କୋଶ୍ଚିନ୍ ନ ଆସିପାରେ, କିନ୍ତୁ 90% ନ ଆସିଲେ ବି 10% କୋଶ୍ଚିନ୍ ଆସୁଛି। ଆଉ ଗୋଟେ କଥା, ଏ ବର୍ଷ ଯେଉଁ OTET ଆମର ଏକ୍ଜାମ୍ ହେଉଛି, ତ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍। ତ ଯେଉଁଟାକି ଆମେ କେବେ ବି ଆଶା କରିନଥିଲେ ଯେ ଆଉଟ୍ ଅଫ୍ ସିଲାବସ୍ ଏମିତି ବି ଏକ୍ଜାମ୍ ହେଇପାରେ ବୋଲି। ତେଣୁ ଯଦି ଏଇଟା ପୂର୍ବରୁ ଯଦି କିଛି ବି ଆମକୁ ସୁରାଗ ମିଳିଥାନ୍ତା, ତାହେଲେ ମଧ୍ୟ ଆମେ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ବହୁତ ଗୁଡ଼ାଏ କୋଶ୍ଚିନ୍ ଡିସ୍କସନ୍ କରିଥାନ୍ତେ। ତ ଯାହା ହଉ, ତ ଆପଣମାନେ ଏକ୍ଜାମ୍ ମଧ୍ୟ ଦେଇସାରିଛନ୍ତି, ତ ଆପଣମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ତ PDFଟି ପାଇବା ପାଇଁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଯେଉଁ OTET ଆମର ହେଇଥିଲା, ଆମର ଏକ୍ଜାମ୍ ହେଇଥିଲା। ତ ଏଇଟା ଆମର 5th August ଆଲୋଚନା କଲେ, ନେକ୍ସଟ ଭିଡ଼ିଓରେ ଆମେ 6 ଅଗଷ୍ଟରେ ଆଲୋଚନା କରିବା। ଧନ୍ୟବାଦ।